ଲୋରିଆଙ୍କ ପରେ ଗୌରବଙ୍କୁ ଭାଷ୍ୟକାର ଦାୟିତ୍ୱ। ଏଥର ଆଇପିଏଲରେ ଓଡ଼ିଆ କମେଣ୍ଟ୍ରିର ଜଲୱା। କେନ୍ଦ୍ରାପଡ଼ା ଜିଲ୍ଲା ଆଳିକଳଦିଆ ଗ୍ରାମର ଗୋପୀନାଥ ପଣ୍ଡାଙ୍କ ସୁପୁତ୍ର ଗୌରବ ପଣ୍ଡା ଚଳିତ ବର୍ଷ ଆଇପିଏଲର ଅନ୍ୟତମ ଓଡ଼ିଆ ଭାଷ୍ୟକାର ଭାବେ ମନୋନୀତ ହୋଇଛନ୍ତି। ଜଣେ ଅଣ କ୍ରିକେଟର ଭାବରେ ଏହି ପଦ ହାସଲ କରିବା ରାଜ୍ୟ ପାଇଁ ଏକ ବଡ଼ କଥା। ପୂର୍ବରୁ ଅନେକ ଜାତୀୟ ଲିଗ୍‌ରେ ଭାଷ୍ୟକାର ଭାବେ ଗୌରବ କାର୍ଯ୍ୟ କରିଛନ୍ତି। କିନ୍ତୁ ଦୁନିଆର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ଆଇପିଏଲରେ ସ୍ଥାନ ପାଇବା ତାଙ୍କ ପାଇଁ ଏକ ବଡ଼ ଉପଲବ୍ଧି। କ୍ରିକେଟକୁ ସହଜ ଓ ସରଳ ଭାଷାରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ବୋଲି କହିଛନ୍ତି ଗୌରବ। ଗୌରବ ଜିଓ ସିନେମା ପାଇଁ ଭାଷ୍ୟକାର ଭୂମିକା ନିର୍ବାହ କରିବେ। ରାଜ୍ୟ ଶିଳ୍ପ, ଶକ୍ତି, ଲଘୁ ଉଦ୍ୟୋଗ ମନ୍ତ୍ରୀ ପ୍ରତାପ ଦେବ, କେନ୍ଦ୍ରାପଡ଼ା ଜିଲ୍ଲା କ୍ରିକେଟ ସଂଘର ସଭାପତି ତଥା ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ସମ୍ପାଦକ ସୁଭାଶିଷ ସେନାପତି ଓ କ୍ରୀଡ଼ାବିତ୍ ଭଗବାନ ନାୟକ ପ୍ରମୁଖ ଗୌରବଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଗୌରବଙ୍କ ଆଗରୁ ଆଇପିଏଲ୍ ସିଜନ 16ରେ ଓଡ଼ିଆ ଆଙ୍କର ଭାବେ ନଜର ଆସିବେ କଟକର ଲୋରିଆ ମହାନ୍ତି। ଗତ ମାସରେ ଏଥିପାଇଁ ହୋଇଥିବା ଅଡିସନରେ ଯୋଗ୍ୟ ବିବେଚିତ ହୋଇଛନ୍ତି ଲୋରିଆ।